ବାଲିଅନ୍ତା ଥାନା ଅଧୀନ ପ୍ରତାପ ରୁଦ୍ରପୁର ଜୟଦେବ ପୀଠ ମୁଖ୍ୟ ପୂର୍ତ୍ତ ବିଭାଗ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଅଡ଼ଶପୁର ଅଭିମୁଖେ ଦ୍ରୁତ ବେଗରେ ଯାଉଥିବା ଏକ ହାଇୱା ନିୟନ୍ତ୍ରଣ ହରାଇ ପ୍ରତାପ ରୁଦ୍ରପୁର ଗୋବିନ୍ଦ ଚନ୍ଦ୍ର ନନ୍ଦଙ୍କ ପ୍ରାଚୀର ଭାଙ୍ଗି ପଶିଯିବାରୁ ବହୁ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଏହି ଦୁର୍ଘଟଣାରେ ପ୍ରାଚୀର ସମେତ ପ୍ରାଚୀରକୁ ଲାଗିଥିବା ବଖରାଏ ଘର, ଏକ ନଳକୂପ, ନଡ଼ିଆ ଗଛ, ଗୁଆ ଗଛ ଏବଂ ଘରେ ଥିବା ବହୁ ମୂଲ୍ୟବାନ ଗଛ ନଷ୍ଟ ହୋଇଯାଇଛି। ଏ ଦୁର୍ଘଟଣାରେ ଗୋବିନ୍ଦଙ୍କର ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ ଗୋବିନ୍ଦଙ୍କ ପରିବାର ଉକ୍ତ ଘରେ ଶୋଇନଥିବାରୁ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇ ହାଇୱା ଘଟଣାସ୍ଥଳରୁ ଖସି ପଳାଇଛି। କ୍ଷତିପୂରଣ ପାଇବା ପାଇଁ ଗୋବିନ୍ଦ ବାଲିଅନ୍ତା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। Bureau report, Jaydev news.
ବୋଧେ ରାତି 3ଟା ସୁଦ୍ଧା ଇଏ ଘଟଣା ହେଇଛି। ଆମେ ସବୁ ନିଦରେ ଶୋଇଛୁ, ଆମେ ଆଉ ଜାଣିପାରୁନୁ। ଆଉ ଯଦି ଆମେ ୟା ଭିତରେ ଥାଆନ୍ତୁ, ଆଉ ତାହେଲେ ତ ଆମେ ସମସ୍ତେ ଏଠି ପୁରା ବଉଁଶ ସାରା ଏଇଠି ସଫା ହେଇଥାନ୍ତୁ। ଆଉ କ'ଣ? ହଁ, ଆଉ ଏଠି ସେ କାଲି ଏଇ ହାଇୱା କାଲି ବାଡ଼େଇକିରି ଆକୁ ଏତେ ଚୁନା କରି ଭାଙ୍ଗି ଭୁଙ୍ଗି ସେ ପୁରା ଯାଇଛି। ବର୍ତ୍ତମାନ ଆମେ ରାତି ବୋଧେ 3ଟା ପୂର୍ବରୁ ହବ।
କେତେଟା ରାତି ସୁଦ୍ଧା?
ମୁଁ ପ୍ରତାପରୁଦ୍ର ଗ୍ରାମର, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ନନ୍ଦ। ଆମ ଗ୍ରାମରେ କାଲି ରାତି 2ଟା ସୁଦ୍ଧା ହାୱା ଯାଇକିରି ବର୍ତ୍ତମାନ ଗୋବିନ୍ଦ ଚନ୍ଦ୍ର ନନ୍ଦ, ପିତା ପ୍ରାଣକୃଷ୍ଣ ନନ୍ଦ, ତାଙ୍କର ଘର ଦୁଇ ବଖରା ଘର ଏବଂ ନଡ଼ିଆ ଗଛ, ସମ୍ପୂର୍ଣ୍ଣ ଟ୍ୟୁବୱେଲ୍ ନଷ୍ଟ ହୋଇଯାଇଛି ଭାଙ୍ଗିକି, ହାୱା ଭାଙ୍ଗିଛି। ଏବଂ ବାରମ୍ବାର ଏସବୁ ବାରଣ ସତ୍ତ୍ୱେ କୌଣସି ସରକାରୀ କର୍ମଚାରୀ ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏବଂ ରାତି ଅଧ ତିନି ପହରେ ସବୁବେଳେ 24 ଘଣ୍ଟା ହାୱା ଗାଡ଼ି ଯାଉଛି ଏବଂ ବହୁତ ସ୍ପିଡ଼ରେ ମଧ୍ୟ ଯାଉଛି, ଯାହାଫଳରେ ଏଠି ଯୋଡ଼ିଏ ସ୍କୁଲ ଅଛି। ସ୍କୁଲର ପିଲାମାନେ ମଧ୍ୟ ଭୟରେ ଡରିକି ଆଉ ଆସୁନାହାନ୍ତି ସ୍କୁଲକୁ। ସେ ଗୋଟେ ଚିନ୍ତାର ବିଷୟ। ଏବଂ ଆମ ଗ୍ରାମର ପ୍ରତାପରୁଦ୍ର ଗ୍ରାମର ଯେଉଁ 40 ଘର ବ୍ରାହ୍ମଣ ପରିବାର ଆମେ ଅଛୁ, ସେ ତା ଭିତରୁ ଅନେକ ଲୋକଙ୍କର ଘର ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ, ଫାଟ ସୃଷ୍ଟି ହେଲାଣି, ଲୋକ ବର୍ତ୍ତମାନ ଭୟରେ ତ ରହୁଛନ୍ତି। ତେଣୁ ଏହାର ଗ୍ରାମବାସୀଙ୍କ ତରଫରୁ ଆମେ ନିବେଦନ କରୁଛୁ କେମିତି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଗତ ରାତିରେ ଭାଙ୍ଗିଥିବା ଘରଟିର ବର୍ତ୍ତମାନ ତାର କେମିତି କ୍ଷତିପୂରଣ ସରକାରଙ୍କ ତରଫରୁ ମିଳିବ ଏବଂ ସେ ଲୋକ ଆଶ୍ୱସ୍ତି ଲାଭ କରିବା ସଙ୍ଗେ ସଙ୍ଗେ ଗ୍ରାମରେ ସ୍କୁଲ ପିଲା ଏବଂ ଅନ୍ୟାନ୍ୟ ଲୋକମାନେ କେମିତି ଶାନ୍ତିରେ ଟିକେ ରହିବେ, ଶୋଇବେ, ସେ ଚିନ୍ତା କରାଯାଇ ସରକାରଙ୍କୁ ନିର୍ଦ୍ଦେଶ ଦିଆହେଉଛି।
ପ୍ରଶାସନକୁ ଅନୁରୋଧ କରିବି, ବାଲିଘାଟରେ ନିଲାମ ଦେଇ ରାଜସ୍ୱ ସରକାର କମାଉଛନ୍ତି ସତ, କିନ୍ତୁ ଆଜି ହାଇୱା ଡ୍ରାଇଭରମାନଙ୍କର ଆଜି ଯେଉଁ ଉପଦ୍ରବ, ଆପଣ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ କିଭଳିଆ ପରିସ୍ଥିତି ଆଜି। ଏଭଳିଆ ଅବସ୍ଥାରେ ଯେ ପ୍ରଶାସନ ଯଥାଶୀଘ୍ର ଯେ ପ୍ରତାପପୁର ଗ୍ରାମ ପଞ୍ଚାୟତରେ ଯେ ଗୋବିନ୍ଦ ଭାଇନାଙ୍କର ଘରକୁ ଆସିକି ତଦାରଖ କରନ୍ତୁ। ଆଜି ଆ ବାବଦରେ କିଛି ତଦାରଖ କରି କିଛି ବ୍ୟବସ୍ଥାର ସମାଧାନ କରନ୍ତୁ।